ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜାଣିବା ଆମର ସେବତୀ ଗଛର ଗ୍ରୋଥ୍ କେମିତି କ'ଣ କଲେ ଆସିବ ଆଉ ଜଲ୍ଦି ଫୁଲ ଫାଟିବା ସହିତ ଆମର ଗଛର ଯେଉଁ ଫୁଲଟା ନା ବହୁତ ଦିନ ଯାଏ ଯେମିତି ସତେଜ ରହିବ।
ଶୀତ ଦିନରେ ଭରପୁର ମାତ୍ରାରେ ଯିଏ ଫୁଲ ଦେଇଥାଏ, ସିଏ ହେଲା ଆମର ସେବତୀ ଫୁଲ। ଆଉ ସେବତୀ ଫୁଲ ଯଦି ଗଛ ଆମ ବାଡ଼ିରେ ଲାଗିଯାଉଛି କିମ୍ବା ଗାର୍ଡ଼େନରେ ଲାଗିଯାଉଛି, ତାହେଲେ ଆମ ଗାର୍ଡ଼େନକୁ ହରାଭରା କରିଥାଏ ଶୀତ ଦିନରେ। ଆଉ ଫୁଲ କଢ଼ ତ ମୋର ତ ଏବେ ବି ଆସିଗଲାଣି। ଆଉ ଏଇ କିଛିଟା ମୋ ପାଖରେ ଅଛି ଦେଶୀ, ତା ଦେହରେ ଅଲ୍ ସିଜନ୍ ଫ୍ଲାୱାରିଂ ପାଉଛି। ଏବେ ବି ମଧ୍ୟ ଦେଖିପାରୁଥିବେ, କଢ଼ ପୁରା ଭରପୁର ମାତ୍ରାରେ ଅଛି, ଲଦା ହେଇଛି। ଆଉ ଇଏ ବହୁତ ବାଙ୍ଗରା ବାଙ୍ଗରା ଗଛ ହେବ। ଆଉ ଦେଶୀ ଗଛ ଗୁଡ଼ା ଯେଉଁଗୁଡ଼ାକ, ସେଗୁଡ଼ା ଟିକେ ଡେଙ୍ଗା ହେବ। କିନ୍ତୁ ତାକୁ ଯଦି ଆପଣ ଗ୍ରୋଥ୍ ଠିକ୍ଠାକ୍ ରଖିବା ପାଇଁ ଚାହୁଁଛନ୍ତି, ତାକୁ ପ୍ରୁନିଂ ବାରମ୍ବାର କରିବେ। କଢ଼ ଆସିଲା ପରେ ସବ୍ ପ୍ରୁନିଂ କରିବେ, ଯେଉଁଟାକି ତା'ର ପିଞ୍ଚିଂ କରିବେ କଢ଼ ପୋଜିସନ୍କୁ। ତା ସହିତ ତା'ର ଯେଉଁ ବେବି ବ୍ରାଞ୍ଚର ରିଗ୍ରୋଥ୍ ହୁଏ ନା, ତାକୁ ଟିକେ ପିଞ୍ଚିଂ କରିବେ ଆଉ ଟ୍ରିମିଂ କରିବେ। ଦେଖିବେ ଆପଣଙ୍କ ଗଛ ବହୁତ ହି ଗ୍ରୋଥ୍ ରହିବ। ଆଜି ୟାରି ଉପରେ ଗୋଟେ ବହୁତ ବଢ଼ିଆ ଉପାୟଟା ଆଣିଛି। ତ ସେଥିପାଇଁ ମୁଁ ଦୁଇଟା ଗଛ ଆଣିଛି। ଏଟା ଗୋଟେ ଗଛ ମୋର ଦେଶୀ, ଆଉ ଏଟା ବି ଏପଟେ ଯେଉଁ ଦେଖୁଛନ୍ତି, ଏଟା ବି ଦେଶୀ। ତ ଏଠି ବେଲାରେ ନେଇଛି ଗୋଟେ ବହୁତ ବଢ଼ିଆ ଜିନିଷ। ତ ଚାଲନ୍ତୁ ଦେଖିବା କ'ଣ।
ଗଛର ସେବତୀ ଗଛର ଯେତେବେଳେ କଢ଼ ଆସିଥାଏ, ତ ଏସବୁ ସମସ୍ୟା ଦେଖିବାକୁ ମିଳିଥାଏ। ତା ସହିତ କଢ଼ ସହିତ ବେବି ବ୍ରାଞ୍ଚର ଯେତେବେଳେ ରିଗ୍ରୋଥ୍ ଆସେ, ତା'ର ତଳୁ ଯେତେବେଳେ ନୂଆ ଗ୍ରୋଥ୍ ଆସିଥାଏ ନା, ସେତେବେଳେ ବି ମଧ୍ୟ ଗଛ ବହୁତ ୱିକନେସ୍ ଆସିଥାଏ। ଯେମିତି ଏଇଭଳି ଭାବରେ ଦେଖିବେ, ପତ୍ର ଗୁଡ଼ାକ ହଳଦିଆ ପଡ଼ିଥାଏ। ଆଉ କେବଳ ହଳଦିଆ ନୁହେଁ, ଏଇଭଳି ଶୁଖି ବି ଥାଏ। ତ ଏମିତି ଅବସ୍ଥା ହେଇଥାଏ ଯେତେବେଳେ କଢ଼ ଆସିଥାଏ। କଢ଼ ଆସିଥାଏ ଆଉ କଢ଼ ଆସିଲା ମାନେ ହିଁ ବେବି ବ୍ରାଞ୍ଚରୁ ମଧ୍ୟ ଏଭଳି ଭାବରେ ଛୋଟ ଛୋଟ ରିଗ୍ରୋଥ୍ ହେଇଥାଏ। ଏଠି ଦେଖନ୍ତୁ, ଏ ଗଛରେ ବି ମଧ୍ୟ ବେବି ବ୍ରାଞ୍ଚର ରିଗ୍ରୋଥ୍ ହେଇଥିଲା ଆଉ ବହୁତ ସାରା ଚେର ବି ଅଛି, ଦେଖିପାରୁଥିବେ। କିନ୍ତୁ ମୁଁ ଏସବୁ ଉପାଡ଼ି ଦେଇଥିଲି, ଉପାଡ଼ିକି ପୁଣି ତାକୁ ଲଗେଇଥିଲି, କାହିଁକିନା ଟିକେ ସେଟ୍ ହେଇଗଲେ ତାକୁ କ'ଣ କରିବି ନା ଟ୍ରାନ୍ସପ୍ଲାଣ୍ଟ କରିବି। କିନ୍ତୁ ସେଗୁଡ଼ା ମରିଗଲା। ତ ସେଗୁଡ଼ାକ ହେଉଛି ଜମାରୁ ବି ରଖିବେନି ଗଛ ମୂଳରେ। ବେବି ବ୍ରାଞ୍ଚ ରହିଲା ମାନେ ଗଛ ଡ୍ୟାମେଜ୍ ହେବାକୁ ଲାଗିବ। ସେବତୀ ଗଛର ଗ୍ରୋଥ୍ ପାଇଁ ଆଣିଛି ଏଠାରେ କଦଳୀ ଚୋପା, କିଛି ପାଚିଲା କଦଳୀ ଚୋପା, ଆଉ ତା ସହିତ କିଛି ପରିବା ଚୋପାର ପାଣି, ଯେଉଁଟାକି ଫର୍ଟିଲାଇଜର୍ ଭାବରେ ୟୁଜ୍ କରିବା। କିନ୍ତୁ ମୁଁ ଏ ପାଣିଟା ଆଦୌ ୟୁଜ୍ କରିବିନି ଏବେ ମୋର ଗଛରେ। ମୁଁ ଏବେ ୟୁଜ୍ କରିବି ଯେଉଁଟା ମୋର ଷ୍ଟୋର୍ କରି ରଖିଥିଲି ଏଠି ଗୋଟେ ସପ୍ତାହ ଭଳି, ତ ସେଇ ପାଣିଟା ହିଁ ମୁଁ ୟୁଜ୍ କରିବି। କାହିଁକିନା ଏଇ ପାଣିଟା ଦେଲେ ଏବେ ଗଛରେ ନା ବହୁତ ବଢ଼ିଆ ବେନିଫିଟ୍ ହେବ, ଯେଉଁଟାକି ଆମ ଗଛର ରିଗ୍ରୋଥ୍ ପାଇଁ। ତା ସହିତ ଏଠି ମୋର ବଗିଚାରେ ବି ଗୋଟେ ବହୁତ ବଢ଼ିଆ ପତ୍ରଟେ ଅଛି, ଯେଉଁଟାକି ମୁଁ ଗଛରେ ୟୁଜ୍ କରିବି ଫଙ୍ଗସ୍ ନ ଲାଗିବା ପାଇଁ। ତ ସେଇ ପତ୍ର କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ଆଗରୁ ଆଉ ଗୋଟେ ଜିନିଷ ବି ଦେଖେଇ ଦେଉଛି। ତ ଏଇଟା ହେଲା ମୋର କୋକୋପିଟ୍ର ପାଉଡ଼ର, ଯେଉଁଟାକି ଆମର ହେଉଛି ଏ ଗଛର ଯେହେତୁ ଡ୍ରାଇନେସ୍ ଅଛି, ଯେଉଁ ଗଛ ଗୁଡ଼ାକ ଅଧିକା ଚେର ଭିଡ଼ିକି ରୁହେ ନା, ସେଗୁଡ଼ାକ ଅଧିକା ଡ୍ରାଇନେସ୍ ହେଇଥାଏ। ପାଣି ଜମାରୁ ବି ମାନେ ବେଳେବେଳେ ତ ହେଉଛି ଦିନକୁ ଯଦି 2-3 ଥର ପାଣି ଦେବା ତାହେଲେ ଠିକ୍ ଅଛି, ଗଛ ପୁରା ଠିକ୍ଠାକ୍ ଥିବ, ସତେଜ ଥିବ, ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାହେବ। ପାଣି ଯଦି ଗୋଟେ ଦିନ ଏପଟ ସେପଟ ହେଇଗଲା ନା, ତାହେଲେ ହେଉଛି ଗଛ ପୁରାପୁରି ଡ୍ରାଇନେସ୍ ହେଇଯିବ ଆଉ ତା ସହିତ ଗଛ ପୁରାପୁରି ବର୍ବାଦ ହେଇଯିବ। ଯେମିତି ହଳଦିଆ ପଡ଼ିକିରି ଏଇଭଳିଆ ଶୁଖିକିରି ପୁରା ପତ୍ରଟା ନଷ୍ଟ ହେଇଯିବ। କିନ୍ତୁ ତାକୁ ମାନେ ସେସବୁ ସମସ୍ୟା ଯେମିତି ନ ରହିବ, ସେଥିପାଇଁ ମୁଁ ଏଠି କୋକୋପିଟ୍ର ପାଉଡ଼ରକୁ ବ୍ୟବହାର କରିଛି। କୋକୋପିଟ୍ର ପାଉଡ଼ରକୁ ଆପଣ ପାଣିରେ ଭିଜେଇକି ତାକୁ ୟୁଜ୍ କରିପାରିବେ, ଡାଇରେକ୍ଟ ମଧ୍ୟ ଦେଇପାରିବେ। ତ ଏଠି ମୁଁ ଗଛ ମୂଳରେ ଡାଇରେକ୍ଟ ଭାବରେ ଦେମି।
ତ ଏବେ ଯିବା ଆମର ଯେଉଁ ଫଙ୍ଗସ୍ ନ ଲାଗିବା ପାଇଁ ଯେଉଁ ଲିଫ୍ଟା ଆଣିବି, ଯେଉଁଟାକି ମୋର ଏଲୋଭେରା ପତ୍ର, ଯେଉଁଟାକି ଏଲୋଭେରା ଲିଫ୍ କହିପାରିବେ। ତ ସେଇଟାକି ହିଁ ମୁଁ ୟୁଜ୍ କରିବି।
କେବଳ ଆମର ସେବତୀ ଗଛ ନୁହେଁ, ପ୍ରତ୍ୟେକଟି ଗଛରେ ଏସବୁ ଫଙ୍ଗସ୍ ଲାଗିଥାଏ। ବେଶୀ କରିକି ହେଉଛି ବର୍ଷା ଦିନରେ ଲାଗିଥାଏ ଫଙ୍ଗସ୍ ଗୁଡ଼ାକ, କିନ୍ତୁ ଶୀତ ଦିନରେ ଲାଗିଥାଏ, କିନ୍ତୁ ବହୁତ କମ୍ ଲାଗିଥାଏ। ମୁଁ ଆଗାମୀ ହେଉଛି ଯେହେତୁ କେୟାରିଂ ନେଉଛି, ତ ତା ସହିତ ମୁଁ ଏଇ ଟିପ୍ସଟା ନେଲି ଏଇଥିପାଇଁ, ଯେମିତି ଆଗକୁ ଫଙ୍ଗସ୍ ନ ଲାଗିବ, ତାର କିଛି ସମସ୍ୟା ଯେମିତି ନ ରହିବ ସେଥିପାଇଁ। କାହିଁକିନା ଆମେ ଯେହେତୁ ପରିବା ଚୋପାର ଫର୍ଟିଲାଇଜର୍ ଦେଉଛନ୍ତି, ତା ସହିତ ଆମେ ହେଉଛି କଦଳୀ ଚୋପାର ଫର୍ଟିଲାଇଜର୍ ଦେବା ବା କଦଳୀ ଚୋପା ବି ଦେବା, ତ ଏଇଟା ଦେଇଦେଲେ କୌଣସି ଫଙ୍ଗସ୍ର ଡର ରହିବନି।
ଆପଣ ବି ମଧ୍ୟ ଏଲୋଭେରା ପତ୍ର ଦେଇକି ଦେଖନ୍ତୁ ପ୍ରତ୍ୟେକଟି ଗଛ, ମନ୍ଦାର ଗଛରେ ବି ମଧ୍ୟ ଦେଇପାରିବେ। ତାକୁ ଦେଲେ କ'ଣ ହେବ କହିଲେ, ୟାର ପିତା ଅଂଶ ଆଉ ୟାର ଲାଳ ଅଂଶ ଗୁଡ଼ାକ ମାଟିରେ ରହିଲା ପରେ ନା କୌଣସି ଫଙ୍ଗସ୍ ଲାଗିବନି, ଆଉ ଏଇ ଯେଉଁ ପୋକ ଜୀବାଣୁ ହୁଏ ନା, ଏସବୁ ବି ହେବନି। ତ ସେଥିପାଇଁ ଏଲୋଭେରା ଲିଫ୍ଟା ବହୁତ କାମରେ ଆସିଥାଏ। ମୁଁ ଏଠି 2 ପିସ୍ କିମ୍ବା ଗୋଟେ ପିସ୍ ଭଳିଆ ନେବି, ବେଶୀ ଅଧିକା କିଛି ଦେବା ଦରକାର ନାହିଁ, ଅଳ୍ପ ଭାବରେ ଦେଲେ ଚଳିବ। ଏଠି 2 ପିସ୍ ଭଳିଆ ନେଇଛି। ତ ଏବେ କେମିତି କ'ଣ କରିବା ଚାଲନ୍ତୁ ଦେଖିବା। ପ୍ରଥମେ କଦଳୀ ଚୋପା ଗୁଡ଼ା ଛୋଟ ଛୋଟ ପିସ୍ କରିନେବା।
ଏଇଭଳି ଡେମ୍ଫ ଗୁଡ଼ା ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିଦେଇପାରିବେ। ଆଉ ଗଛର ଅଧିକା ରୁଟ୍ ବାଉଣ୍ଡ ହେଇଥାଏ ଏଇଭଳି ଭାବରେ ବେବି ବ୍ରାଞ୍ଚର ରିଗ୍ରୋଥ୍ ପାଇଁ, କାହିଁକିନା ବେବି ବ୍ରାଞ୍ଚକୁ ଟିକେ ସ୍ପେସ୍ ଦରକାର ହେବ। ଆଉ ତା ସହିତ ତା'ର ଯେଉଁ ରୁଟ୍ରୁ ହିଁ ଏଗୁଡ଼ାକ ଡେଭଲପ୍ କରେ, ମେନ୍ ଗଛରୁ ଏଗୁଡ଼ାକ ରୁଟ୍ରୁ ହିଁ ଡେଭଲପ୍ ହେଇଥାଏ। ତ ୟାର ବି ରୁଟ୍ କିଛିଟା ଡେଭଲପ୍ ହୁଏ, ଯେଉଁଥିପାଇଁ ରୁଟ୍ ଅଧିକ ଜଲ୍ଦି ବାଉଣ୍ଡ ହେଇଯାଏ। ତ ସେଥିପାଇଁ ଏସବୁ ରୁଟ୍ ବାଉଣ୍ଡର ସମସ୍ୟା ଦେଖିବାକୁ ମିଳିଯାଏ। ତ ତା ଆଗରୁ ଯଦି ଆପଣ ରୁଟ୍କୁ କିଛି କଟିଂ କରିଦେବେ ବି ବହୁତ ବଢ଼ିଆ, ଯେମିତି ଆମର ବ୍ରାଞ୍ଚ କଟିଂ ହୁଏ ସେଇଭଳି ଭାବରେ। ନଚେତ୍ ଆପଣ ଏଇଭଳି ଭାବରେ ବେବି ବ୍ରାଞ୍ଚକୁ ତାକୁ ଟ୍ରାନ୍ସପ୍ଲାଣ୍ଟ କରିପାରିବେ ଅନ୍ୟ କୁଣ୍ଡକୁ। ତ ମୋର ଏଠି କିଛିଟା ବେବି ବ୍ରାଞ୍ଚକୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରିନେମି, ଯେମିତି ଅଲଗା କିଛି କୁଣ୍ଡରେ ଲଗେଇଦେମି। ତ ଇଏ ମେନ୍ ଗଛକୁ ବି ମଧ୍ୟ କିଛି ସ୍ପେସ୍ ମିଳିଯିବ ଆଉ ତାକୁ ବି ମଧ୍ୟ ଗୋଟେ ନୂଆ ବଡ଼ ଜାଗା ମିଳିଯିବ। ସେଥିପାଇଁ ମୁଁ ଏଠି କିଛିଟା ବେବି ବ୍ରାଞ୍ଚକୁ ଉପାଡ଼ି ଉପାଡ଼ି ଦେଲି ତାର, କାହିଁକିନା ଏଗୁଡ଼ାକ ଅଧିକା ଟିକେ ବଡ଼ କୁଣ୍ଡ ଲାଗିଲେ ଭଲ ଗ୍ରୋଥ୍ କରିବ। ଏକୁ ସ୍ପେସ୍ ଏକରେ ହେଉନି, ଆଉ ଏଗୁଡ଼ା ରଖିଲେ ବି ସ୍ପେସ୍ ତାକୁ ବି ମଧ୍ୟ ସଫିସିଏଣ୍ଟ ହେବନି। ତା ସହିତ ଏସବୁ ବଳକା ଯେତିକି ଚେର ଗୁଡ଼ାକ ନା, ତାକୁ ଭିଡ଼ିକିରି ପୁରା ଗଛକୁ ଅକ୍ସିଜେନ୍ କମିଯିବ, ମାନେ ମାଟିକି ଯେତିକି ଅକ୍ସିଜେନ୍ର ଲେବୁଲ୍ ଯେତିକି ପହଞ୍ଚିବା କଥା, ତ ଅକ୍ସିଜେନ୍ ଲେବୁଲ୍ ପୁରାପୁରି କମ୍ ଆସିବ। ଆଉ ଉପର ବ୍ରାଞ୍ଚର ତ କୌଣସି ସେମିତି କିଛି ପ୍ରୋବ୍ଲେମ୍ ଆସିବନି, ଯେମିତି ଅକ୍ସିଜେନ୍ ଲେବୁଲ୍ର କିଛି ବି ପ୍ରୋବ୍ଲେମ୍ ହେବନି, ଅକ୍ସିଜେନ୍ ସଫିସିଏଣ୍ଟ ମିଳିବ। କିନ୍ତୁ ତା'ର ରୁଟ୍କୁ ପ୍ରୋବ୍ଲେମ୍ଟା ପହଞ୍ଚିବ, ଯେଉଁଟାକି ଆମର ଅକ୍ସିଜେନ୍ ଲେବୁଲ୍ଟା ବହୁତ କମ୍ ପାଇବ। ତ ସେଥିପାଇଁକା ରୁଟ୍ ବାଉଣ୍ଡ ହେଲେ ଏସବୁ ସମସ୍ୟା ଦେଖିବାକୁ ମିଳିଥାଏ। ତ ଏଠି ପ୍ରଥମେ ମୁଁ ମାଟି କିଛି ବାହାର କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଗଛ ମୂଳରେ କ'ଣ କେମିତି କରି ଦେଉଛି, ଯେଉଁଥିରେ ମୋ ମାଟି ପୁରା ଫସ୍କା ରହିବ ଆଉ ଗଛ ମାଟି ଫସ୍କା ରହିବା ସହିତ ଗଛକୁ ହେଭି ଭାବରେ ଭିଟାମିନ୍ଟା ଯୋଗାଇବ। ଦେଖନ୍ତୁ, ଖତୁଆ ମାଟି ପୁରା ବଢ଼ିଆ ମାଟି, କିନ୍ତୁ ମାଟି ଭଲ ହେଲେ କ'ଣ ହେବ, ଚେର ଗୁଡ଼ାକ ପାଇଁ ସେ ମାନେ ଖରାପ ହେଇଗଲାଣି ପୁରା। ଦେଖିପାରୁଛନ୍ତି ତ କେତେ ସାରା ଚେର। ଏମିତି ସାଇଡ଼ରୁ ସାଇଡ଼ରୁ ବାହାର କରିକିନା କଇଁଚିରେ ବି ମଧ୍ୟ ୟାର ରୁଟ୍ ଗୁଡ଼ାକ କଟିଂ କରିପାରିବେ ଆରାମସେ। ଏଗୁଡ଼ା ବି ଟିକେ ଟିକେ ହାଲକା କଟିଂ କରିଦେଲେ ବି ଗଛକୁ ବଢ଼ିଆ। ବ୍ରାଞ୍ଚ କଟିଂ ଯେମିତି ଜରୁରୀ କଢ଼ ଆସିବା ପୂର୍ବରୁ, ସେମିତି ତାର ହେଉଛି ରୁଟ୍ର ବି କଟିଂ ହେବା ନିହାତି ଜରୁରୀ। କଢ଼ ଆସିଲା ପରେ ପ୍ରଥମ କଢ଼କୁ ପିଞ୍ଚିଂ କରିବା ବି ସେମିତି ଜରୁରୀ। ତ ୟାର ସବୁ ମନ୍ଥଲି ହିସାବରେ ୟାର କେୟାରିଂ ନେବାକୁ ପଡ଼ିଥାଏ, ଆଉ ଏସବୁର କେୟାରିଂ ନ ନେଲେ ଗଛ ଗ୍ରୋଥ୍ ଠିକ୍ଠାକ୍ ରହିବନି। ଦେଖନ୍ତୁ, ଏଠି ମାଟି କେତିକି କାଟିଦେଲି, ତାପରେ ଆଉ ଟିକେ ତଳୁ ସବୁ କୁଡ଼ା କୁଡ଼ା କରିଦେଇ ତାର ମାଟି ବଳକା ଆଉ ଯାହା ଅଛି କାଟିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇ ମାଟି ବଦଳରେ ଗଛକୁ କାଢ଼ିକି ପୁରା ନୂଆ ଜାଗାରେ ଯଦି ଟ୍ରାନ୍ସପ୍ଲାଣ୍ଟ କରିପାରିବେ ବି ବହୁତ ବଢ଼ିଆ ହେବ। ନଚେତ ଆପଣ ପୁରାପୁରି ମାଟିକି ନା ଗଛକୁ ବାହାର କରିକି ତାର ରୁଟ୍ ଅଧା କାଟିକି ବି ମଧ୍ୟ ସେଇ ପୋଟ୍ରେ ବି ଲଗେଇ ପାରିବେ। ତ ମୁଁ ଏଠି ଖାଲି ମାଟି ହିଁ ବାହାର କରୁଛି, କାହିଁକିନା ଏବେ ନୂଆ ନୂଆ ଲାଗିଛି ଗଛ ଗୁଡ଼ାକ, ଡାଳରୁ ଲଗିଛି, ସେଥିପାଇଁ ମୁଁ ଅଧିକା କିଛି ମାନେ ରୁଟ୍ କାଟିବିନି, ଖାଲି ମାଟି ହିଁ ବାହାର କରିଦେବି। ଚେର ଗୁଡ଼ାକ ଭିଡ଼ି ହେଇଛି, ତାକୁ ବି ମଧ୍ୟ କାଟି କୁଟି ଦେଇକି ଏବେ ପ୍ରଥମେ ଦେଇଦେବେ ଏଇଭଳି ଭାବରେ ଭିଟାମିନ୍ ପାଣି ଟିକେ ତିଆରି ଯେଉଁ କରିଥିବେ ତାକୁ ଦେଇଦେବେ। କଦଳୀ ଚୋପା ପାଇଁ ଆମ ଗଛକୁ ବହୁତ ମାତ୍ରାରେ ଭିଟାମିନ୍ ମିଳିବ, ଯେମିତି ଫୁଲ ଫୁଟିବା ପାଇଁ କଢ଼ର ସାଇଜ୍ ବି ଛୋଟ ଆସିବନି ଆଉ କଢ଼ ଗୁଡ଼ାକ ପୁରଷ୍ଟ ଆସିବ, ଆଉ କଦଳୀ ଚୋପା ପାଇଁ ଫୁଲର ପାଖୁଡ଼ା ଗୁଡ଼ା ଭଲ ଫୁଟିବ। ଆଉ ତା ସହିତ କଦଳୀ ଚୋପା ଦେଲେ ନା ଗଛକୁ ହେଭି ଭାବରେ ଭିଟାମିନ୍ ପହଞ୍ଚିବା ସହିତ ନାଇଟ୍ରୋଜେନ୍ ମଧ୍ୟ ବହୁତ ଅଧିକା ମିଳିବ। ତ ସେଥିପାଇଁ ମୁଁ ଏଥିରେ କଦଳୀ ଚୋପାକୁ ହିଁ ବ୍ୟବହାର କରୁଛି। କଦଳୀ ଚୋପା ଯାହା ଯେତିକି ମୁଁ ୟୁଜ୍ କରିବି ଗୋଟେ ଗଛରେ, ମୁଁ ସେତିକି କାଟି ନେଇଛି। ତ ଏସବୁକୁ ମୁଁ ସାଇଡ଼୍ କରିନେବି। ଆଉ ଏଇ ଯେଉଁ ମାନେ ଟାଣ ବାଲା ଯେଉଁ ଡେମ୍ଫ ଥାଏ ନା, ଏକୁ ଆପଣ ଗଛ ମୂଳରେ ଆଦୌ ଦେବେନି। ଇଏ ଟିକେ ହେଉଛି ଡିକମ୍ପୋଷ୍ଟ ହେବାକୁ ସମୟ ନେଇଥାଏ, ଏକୁ ଜମାରୁ ବି ନେବେନି। ଏ ଡିକମ୍ପୋଷ୍ଟ ହେବା ଭିତରେ କୌଣସି ଫଙ୍ଗସ୍ କାଳେ ଲାଗିଯିବ, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ସଜେଷ୍ଟ କଲି। ତ ଏଇଟାକୁ ଆପଣ କ'ଣ କରିବେ ନା, ଆମର ଯେଉଁ ଡବାରେ ଆମେ ବୋତଲ ସାହାଯ୍ୟରେ ଯେଉଁ କମ୍ପୋଷ୍ଟ ବନାଉଛନ୍ତି, ଯେଉଁଟାକି ଆମର ଫର୍ଟିଲାଇଜର୍ କହିପାରିବେ, ଘର ତିଆରି ତରଳ ଖତ, ତ ସେଇଥିରେ ଆପଣ ଏଇ ଡେମ୍ଫ ଗୁଡ଼ାକ ୟୁଜ୍ କରିପାରିବେ, ଯେମିତି ପକାଇ ପାରିବେ। ଏଇଟା ଏ ଡେମ୍ଫ ଗୁଡ଼ାକ ନା ଯେଉଁ ଆମର ଫର୍ଟିଲାଇଜର୍ ବନେଇବା, ୟାର ଯେତିକି ଯାହା ଭିଟାମିନ୍ ଅଂଶ ଅଛି ସେ ପାଣିରେ ହିଁ ମିଶିଯିବ, ଆଉ ସେଇଟା ଭିଟାମିନ୍ଟା ଏଇ ଯେଉଁ ପାଣି ହେଇକିରି ଆମର ଲିକ୍ୱିଡ଼ ତରଳ ଖତ ହେଇକିରି ଏଇଟା ବନିଯିବ। କିନ୍ତୁ ଏଇଟା ଆମର ଯେଉଁ ଦବା, ଆମେ ମାଟିରେ ବା ଗଛରେ ଦେବା, ଗଛ ମୂଳରେ ଦେଲେ ଏଇଟା ଡିକମ୍ପୋଷ୍ଟ ହେବାକୁ ବହୁତ ସମୟ ନେବ, ଯେମିତି 20ରୁ 25 ଦିନ ଭଳି ଏଇଟା ଡିକମ୍ପୋଷ୍ଟ ହେବାକୁ ଲାଗିବ। କିନ୍ତୁ କଦଳୀ ଚୋପା ଗୁଡ଼ାକ ମାତ୍ର 7ରୁ 8 ଦିନ ଭଳିଆ ଲାଗିବ। ସେଥିପାଇଁ ଏକୁ ଆଦୌ ପକାଇବେନି। ଏକୁ ଆପଣ ଯେଉଁଟାକି ଆମର ଡବା ହେଉ କିମ୍ବା ଆପଣ ଯଦି ଘର ତିଆରି ଖତ କିଛି ବନାଉଛନ୍ତି, ବାଲ୍ଟିରେ କିମ୍ବା କୁଣ୍ଡରେ କିଛି କେଉଁଠି ଯଦି ବନାଉଛନ୍ତି, ତାହେଲେ ସେଇଥିରେ ଏକୁ ପକାଇଦେବେ। ତ ଏବେ ତାକୁ ସାଇଡ଼୍ କରିଦେବା। କଦଳୀ ଚୋପାଟି ମୋର ରେଡ଼ି ହେଇଛି, ଏସବୁକୁ ବି ମଧ୍ୟ ସାଇଡ଼୍ କରିଦେବା। ଏବେ ସେଥିରେ ମିଶାଇ ଦେବା ଆମର ଏଲୋଭେରା। ଏଲୋଭେରା ପୁରା ଛୋଟ ଛୋଟ କରିବେ, ବେଶୀ ବଡ଼ କରିବେନି। ଏଲୋଭେରା ବଦଳରେ ଯଦି ଆପଣଙ୍କ ପାଖରେ ଏଲୋଭେରା ଜେଲ୍ ନାହିଁ କିମ୍ବା ଏଲୋଭେରା ଲିଫ୍ ନାହିଁ, ତାହେଲେ ଆପଣ ଏଲୋଭେରା ବଦଳରେ ହଳଦୀ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ହଳଦୀ ପାଉଡ଼ର କୌଣସି ଏଇଟା ଫଙ୍ଗସ୍ ଲାଗିବନି। କୌଣସି କଦଳୀ ଚୋପାରେ କୌଣସି ଯଦି ଫଙ୍ଗସ୍ ଲାଗେ ନା ଡିକମ୍ପୋଷ୍ଟ ହେବା ଭିତରେ, ତାହେଲେ ସେଇଟା ଲାଗିବାକୁ ଦେବନି କି ଗଛରେ କୌଣସି ଇଫେକ୍ଟ ପକାଇବାକୁ ଦେବନି। ମୁଁ କାଟି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଗୋଟେ ଗଛ ପାଇଁ ଯାହା ଯେତିକି ଦରକାର ମୁଁ ସେତିକି କାଟି ଦେଇଛି। ଦେଖିପାରୁଥିବେ, ମୋର ଏତିକି ହିଁ ମୁଁ ଦେଇଛି ସବୁ। ଦେଖାଉଛି ଆପଣମାନଙ୍କୁ, ଟୋଟାଲ୍ ଏତିକି ବନେଇଛି। ଏକୁ ଆଦୌ ଫିଙ୍ଗିବେନି, ଏଇଥିରୁ ବହୁତ ବଢ଼ିଆ ବଢ଼ିଆ ଗଛ ହେଇଯିବ। ଏକୁ ସେଥିରେ ମୁଁ ସାଇଡ଼୍ କରି ରଖୁଛି, ତାକୁ ଫିଙ୍ଗିବିନି, କାହିଁକିନା ଏବେ ସେବତୀର ମାସ ଆଉ ସେବତୀ ଗଛର ଫୁଲ ଫୁଟିବାର ସମୟ। ତ ସେଥିପାଇଁ ସେବତୀ ଗଛର ଡାଳ ଯଦି କେଉଁଠି ଟିକେ ଦେଖୁଛନ୍ତି ନା, ଜମା ଫିଙ୍ଗନ୍ତୁନି, ତାକୁ ଆଣିକି ସାଙ୍ଗେ ସାଙ୍ଗେ ପୋତି ଦିଅନ୍ତୁ। ସେଇ ଗୋଟିଏ ଗୋଟିଏ ଗଛ ହିଁ ଆପଣଙ୍କୁ ବହୁତ ସଫିସିଏଣ୍ଟ ଫୁଲ ଦେବ। ସେବତୀ ଗଛର ଏଇଭଳି ଛୋଟିଆ ଛୋଟିଆ ଡାଳ ଦେଖୁଛନ୍ତି କିମ୍ବା ପାଉଛନ୍ତି କିମ୍ବା ଆପଣ କଟିଂ କରୁଛନ୍ତି କିମ୍ବା ବେବି ବ୍ରାଞ୍ଚର ରିଗ୍ରୋଥ୍ ହେଉଛି ନା, ତାକୁ ଜମାରୁ ବି ଆଦୌ କାଟିକି ଫିଙ୍ଗନ୍ତୁନି। ତାକୁ ଛୋଟ ଛୋଟ ଡବାରେ ବି ଲଗେଇ ଦିଅନ୍ତୁ, କାହିଁକିନା ଶୀତ ଦିନର ସେ ହେଲା ରାଣୀ। ଶୀତ ଦିନର ସେ ହେଲା ଆମର ପ୍ରତ୍ୟେକଟି ସମୟରେ ସେ ଫୁଲ ମିଳୁଥିବ ଆଉ ତାର ଫୁଲଟା ଦେଖିବାକୁ ବହୁତ ସୁନ୍ଦର। ତା ସହିତ ଏ 12 ମାସ ବି ଗୋଟେ ଅଲ୍ ସିଜନ୍ ବି ଫ୍ଲାୱାରିଂ ପ୍ଲାଣ୍ଟ ମୋର, କାହିଁକିନା ମୋର ଦେଶୀ ଯେତିକି ଅଛି ନା ମୋ ପାଖରେ ଆଭେଲେବଲ୍, ତ ଦେଶୀ ଗଛର ପ୍ରତ୍ୟେକ ସମୟରେ ମୋର ଫୁଲ ମିଳୁଛି। ତ ସେଥିପାଇଁ ମୋର ଏଇଟା ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ ବୋଲି ମୁଁ ଏକୁ ସାଇଡ଼୍କି ରଖିଛି, ତାକୁ ଲଗେଇଦେବି। ତ ଏବେ ମୁଁ ହେଉଛି ଏସବୁ ଦେହରେ ଏବେ କ'ଣ ମିଶାଉଛି ଏବେ ଦେଖନ୍ତୁ। ଯେତିକି ଲିକ୍ୱିଡ଼ ଫର୍ଟିଲାଇଜର୍ ଥିଲା ଅଳ୍ପ ପରିମାଣରେ ଦେଇକିରି ତାକୁ ପ୍ରଥମେ ଟିକେ ଭିଜେଇଛି। ଭିଜେଇ ସାରିଲା ପରେ ଏସବୁ ଦେମି। ତ ସେଥିରେ ମିଶେଇମି ଏବେ କୋକୋପିଟ୍ର ପାଉଡ଼ର। ଗୋଟେ ଗଛ ପାଇଁ ଗୋଟେ ମୁଠା ଭଳିଆ ନେବେ କିମ୍ବା ଦେଢ଼ ମୁଠା ଭଳିଆ ନେବେ କୋକୋପିଟ୍ର ପାଉଡ଼ରଟା। ଏଇଟା ପାଣି ପଡ଼ିଲା ପରେ ପୁରା ଭିଜିକିରି ବଢ଼ିଆ ଭାବେ ହେଇଯିବ। ଆଉ ଏଇଟା ହେଉଛି ଗଛର ରୁଟ୍ର ଯେତେ ଅଧିକ ଗ୍ରୋଥ୍ ହେବ କିମ୍ବା ରୁଟ୍ ବାଉଣ୍ଡ ଯେଉଁ ହେଇଯାଉଛି କିମ୍ବା ରୁଟ୍ର ଅଧିକ ଡ୍ରାଇନେସ୍ ହେଉଛି, ସେସବୁ ଜମା ବି ହେବାକୁ ଦେବନି। ମୁଁ ଏଠି 2 ମୁଠା ଭଳିଆ ନେଇଛି କୋକୋପିଟ୍ର ପାଉଡ଼ର। ତ ଏବେ ଭଲ ଭାବରେ ଗୋଳେଇଦେବେ।
ଦେଖନ୍ତୁ, ଏଲୋଭେରା ଲିଫ୍ଟର ଏଇଭଳି ସାଇଡ଼୍ରେ ସବୁ ଲାଗିଯିବ ଏଇଭଳିଆ। ଏଇଭଳି ଭାବରେ ଗୋଳେଇ ଦେବେ। ଗୋଳେଇ ଗାଳେଇ ସାରିଲା ପରେ ଏବେ ଆମେ ଭଲ ଭାବରେ ରେଡ଼ି ହେଲା ପରେ ଗଛ ମୂଳରେ ଦେବା। ଏ ଯେଉଁ ବନାଉଛନ୍ତି ନା, ଏଇ ଯେଉଁ କଦଳୀ ଚୋପା, ଏଲୋଭେରା ଲିଫ୍ ଆଉ ତା ସହିତ କୋକୋପିଟ୍ର ପାଉଡ଼ର, ଏଇ ମାନେ ଗୋଟେ ପ୍ରକାର ଏଇଟା ହେଉଛି ଆମର ଖତ ଟାଇପ୍ର ହେବ। ଆଉ ତା ସହିତ ଗୋଟେ ଆମର ଯେଉଁଟାକି ଫଙ୍ଗସ୍ ନ ଲାଗିବା ପାଇଁ ବି ଆମେ ଆଡ଼୍ କରୁଛନ୍ତି ଯେଉଁ ଲିଫ୍ଟା। ତ ଏକୁ ଆପଣ ଅର୍ଗାନିକ୍ ଭାବରେ ଏଇଟା ତିଆରି କରୁଛନ୍ତି ଯେହେତୁ, ଆପଣ ଏକୁ ମନ୍ଦାର ଗଛରେ ବି ମଧ୍ୟ ଦେଇପାରିବେ। ମନ୍ଦାର ଗଛରେ ବି ବହୁତ ବଢ଼ିଆ କାମ ଦେବ। ଦେଖିପାରୁଥିବେ କେମିତି ଭାବରେ ତିଆରି ହେଇଛି। ଯଦି କୋକୋପିଟ୍ର ପାଉଡ଼ର ବି ଆପଣଙ୍କ ପାଖରେ ନାହିଁ, ତାହେଲେ ନଡ଼ିଆ କତା ଗୁଣ୍ଡ, ଘର ତିଆରି ନଡ଼ିଆ କତା ଗୁଣ୍ଡ ଯେଉଁ, ତାକୁ ଭଲ ଭାବରେ ଫେଣି ଦେବେ। ତାର ଯେଉଁ ଗୁଣ୍ଡ ଗୁଣ୍ଡ ବାଲା ଯେଉଁ ବାହାରିବ, ସେଇଗୁଡ଼ାକ ୟୁଜ୍ କରିଦେବେ ଆପଣଙ୍କ ଗଛରେ। ସେଗୁଡ଼ା ବି ଗଛର ପାଣିକୁ ଟିକେ ଷ୍ଟୋର୍ ରଖିବ ଅଧିକ ଦିନ ପାଇଁ, କାହିଁକିନା ଯେଉଁ ଗଛ ଗୁଡ଼ାକ ଅଧିକ ପାଣି ଟାଣେ ନା, ସେଇ ଗଛରେ ୟାକୁ ବେଶୀ କରି ୟୁଜ୍ କରିବେ। ମନ୍ଦାର ଗଛ ତ ତା'ର ଲେବୁଲ୍ ଅନୁସାରେ ପାଣି ଦିଆଯାଏ, ଯେମିତି ତା'ର 2 ଦିନରେ ଥରେ ଦେଲେ ବି ପାଣି ଚଳିବ। କିନ୍ତୁ ସେବତୀ ଗଛର ଅଧିକ ରୁଟ୍ ଡେଭଲପ୍ ହେଇଥାଏ ବୋଲି ଆଉ ଶୁଷ୍କା ହୁଏ ଗଛ ଗୁଡ଼ାକ, ଆଉ ତା ସହିତ ତା'ର କଡ଼ ଆସିବା ସମୟରେ ବେଶୀ କରି ଏଇ ପ୍ରୋବ୍ଲେମଟା ଦେଖାଦିଏ। ତ ସେଥିପାଇଁ ଏହାକୁ ଆପଣ ମୁଠା ମୁଠା କରିକି ଦେଇଦେବେ ପ୍ରତ୍ୟେକଟି ସେବତୀ ଗଛରେ। ତ ଏବେ ଗୋଳେଇକି ରଖିଦେମି। ତ ଏବେ ଆମେ ଗଛ ଦେବା।
ଗଛ ପାଇଁ, ସେବତୀ ଗଛ ପାଇଁ ନା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ସହିତ ମୁଁ ସ୍କିପ୍ କରିଦେଇଛି, କିନ୍ତୁ ଏବେ ଆପଣମାନଙ୍କୁ ବତେଇବି କେଉଁଟା ଆପଣ ଗଛ ପାଇଁ ନେବେ, ଯେଉଁଟା ଜରୁରୀ ଆମ ପ୍ରତ୍ୟେକଟି ସେବତୀ ଗଛ ପାଇଁ, ଦେଶୀ ହେଉ କିମ୍ବା ହାଇବ୍ରିଡ଼ ଗଛ। ତ ସେଇଟା କ'ଣ ଅର୍ଗାନିକ୍ ଭାବରେ ସେଇଟା ବି ମଧ୍ୟ ଆସିବ, କିନ୍ତୁ ସେଇଟା ମାର୍କେଟରୁ ହିଁ ଆପଣଙ୍କୁ କିଣିବାକୁ ପଡ଼ିବ। ତ ସେଇଟା କ'ଣ ଏବେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି।
ଯେଉଁଟା ସ୍କିପ୍ କରିଥିଲି, ସେଇଟା ହେଲା ମୋର ଜୈବିକ ସାର, ଯେଉଁଟା ବ୍ଲାକ୍ କଲର୍ ଆସିବ। ଆଉ ଏଇ ଜୈବିକ ସାର ଆପଣ ମାର୍କେଟରୁ ପାଇଯିବେ ଆଭେଲେବୁଲ୍, ଅନଲାଇନ୍ରେ ବି ମିଳିବ, ଅଫଲାଇନ୍ରେ ବି ମିଳିବ। ତ ୟାର କାମ ହେଲା ଆମର ଅର୍ଗାନିକ୍ ପ୍ଲାଣ୍ଟରେ ଏଇଟା ହେଉଛି ଗୋଟେ ପ୍ରକାର ଫର୍ଟିଲାଇଜର୍ କରି ଦେଇପାରିବେ ଆପଣ, ଏଇଭଳି ଡାଇରେକ୍ଟ ଭାବରେ ବି ଦେଇପାରିବେ। ଏଥିରେ ବେଶୀ କ୍ୱାଣ୍ଟିଟି ନେବେନି, ମାତ୍ର ଏତିକି ଭଳିଆ ନେବେ ଆପଣଙ୍କ ଗଛ ପାଇଁ, ଗୋଟେ ଗୋଟେ ଗଛ ପାଇଁ ଏତିକି କାଫି। ତ ଏକୁ ରାତି ସାରା ଭିଜେଇକି ମଧ୍ୟ ଆପଣ ଏକୁ ୟୁଜ୍ କରିପାରିବେ। ତ ଏଇ ଜୈବିକ ସାରର ବା ହେଉଛି ଏଇ ଯେଉଁ ଜୈବିକ ଫର୍ଟିଲାଇଜର୍ ବା ସାରର କ'ଣ କାମ ଆପଣମାନଙ୍କୁ କହିଦେଉଛି, ଆଉ ଏଇଟା କ'ଣ ପ୍ରକୃତରେ। ତ ଇୟାର ହେଉଛି ନାଁ ହେଉଛି ଜୈବିକ ସାର। ଏଇଟା ଗୋଟେ ପ୍ରକାର ଅର୍ଗାନିକ୍ ବୁଷ୍ଟର ବି କହିପାରିବେ, ଯେଉଁଟା ଡ୍ରାଏ ବାଲା ଆସୁଛି, ଯେଉଁଟାକି ଆମର ଗୋଟେ ସାର ଦାନା ଭଳିଆ ଆସୁଛି। ତ ଏଇଟା ଆମର ଅର୍ଗାନିକ୍ ପ୍ଲାଣ୍ଟ ପାଇଁ ସବୁଠୁ ଜରୁରୀ। ତ ମୋର ଏଇଟା ଆଗରୁ ହିଁ ମୁଁ ଏଇଟା ୟୁଜ୍ କରେ ମୋର ଅର୍ଗାନିକ୍ ଗାର୍ଡ଼େନିଂରେ। ଏଇଟା ପନିପରିବା ଗଛ ଠାରୁ ଆରମ୍ଭ କରି ଫୁଲ ଗଛ ସବୁଥିରେ ୟୁଜ୍ କରିପାରିବେ। ବହୁତ ଜଣ ଅଛନ୍ତି ଅର୍ଗାନିକ୍ ଗାର୍ଡ଼େନିଂ ଯେଉଁମାନେ କରୁଛନ୍ତି, ପ୍ରାୟତଃ ଏକୁ ହେଉଛି ଫର୍ଟିଲାଇଜର୍ ଭାବରେ ୟୁଜ୍ କରିଥାନ୍ତି, କିନ୍ତୁ ମୁଁ ଏକୁ ଦାନା ଭାବରେ ୟୁଜ୍ କରୁଛି, ଯେଉଁଟାକି ସାର ଦାନା ଭଳିଆ। ଅର୍ଗାନିକ୍ ଗାର୍ଡ଼େନିଂ ପାଇଁ ଆମର ପନିପରିବା ହେଉ କିମ୍ବା ଫୁଲ ଗଛ ପାଇଁ ଏଇଟା ବହୁତ ଜରୁରୀ। ୟାର କାମ କ'ଣ କହିଲେ, ୟାର କାମ ହେଲା ଜିଆ ସୃଷ୍ଟି କରିବା। ଆଉ ଜିଆ ସୃଷ୍ଟି ହେଲା ମାନେ ଥରେ ମାଟିକୁ ଉର୍ବର ରଖିବ, ଫସଫସିଆ ରଖିବ, ମାଟିକୁ କେବେ ବି ଡ୍ରାଏ ହେବାକୁ ଦେବନି କି ଟାଣ ହେବାକୁ ଦେବନି। ଆଉ ତା ସହିତ ଜିଆ ବି ଗଛକୁ ବହୁତ ଭିଟାମିନ୍ ଦେଇଥାନ୍ତି। ଆଉ ଜିଆ ରହିବା ଦ୍ୱାରା ଆମ ମାଟିଟା ନା ଟିକେ ଅକ୍ସିଜେନ୍ ବି ମଧ୍ୟ ମିଳିଥାଏ ମାଟି ଭିତରକୁ ଯାଏ। ଏଇ ଜୈବିକ ସାର ପାଇଁ ଜିଆ ସୃଷ୍ଟି ହୁଏ, ଆଉ ତା ସହିତ ଜିଆ ସୃଷ୍ଟି ହେଲା ପରେ ଆମ ଗଛକୁ ଭିଟାମିନ୍ ଯୋଗାଇଥାଏ। ଜିଆ ପାଇଁ ମାଟି ଫସଫସିଆ ରହିଥାଏ, ଉର୍ବର ରହିଥାଏ। ତା ସହିତ ଅଧିକା ଦିନ ମାନେ ଯଦି ବି 2 ଦିନ ଭଳିଆ ପାଣି ନ ଦେବା ନା, ତାହେଲେ ସେ ଆଡ଼ଜଷ୍ଟ କରିଥାଏ, ପାଣିର ଲେବୁଲକୁ ଠିକ୍ଠାକ୍ ରଖିଥାଏ। ଆଉ ଅଧିକ ମାନେ କ'ଣ କହିଲେ, ଯେଉଁଟାକି ଆମର ଅକ୍ସିଜେନ୍ ଲେବୁଲକୁ ନା ପୁରା ବହୁତ ବଢ଼ିଆ ଭାବରେ ପରଫେକ୍ଟ ରଖିଥାଏ। କାହିଁକି କହିଲେ, ମାଟିଟା ଯେତେବେଳେ ସେ ଉପର ତଳ ହୁଏ ନା, ଯେତେବେଳେ ଉର୍ବର ହେଇଯାଏ, ତ ସେତେବେଳେ ଅକ୍ସିଜେନ୍ ଲେବୁଲଟା ଚେରକୁ ଯେତିକି ପହଞ୍ଚିବା ଦରକାର, ତ ଜିଆ ସେତିକି ପହଞ୍ଚେଇ ଦିଏ। ତ ସେଥିପାଇଁ ଜିଆ ତ ସବୁବେଳେ ଆମେ ଛୋଟ ଛୋଟ କୁଣ୍ଡରେ ଏତେ ଆମେ ଆଭେଲେବୁଲ୍ ରଖିପାରୁନାହାନ୍ତି କି ଏତେ ମାନେ ଆଣିପାରୁନାହାନ୍ତି କେଉଁଠୁ। ତ ଏଇ ଜୈବିକ ସାର ଦ୍ୱାରା ହିଁ ଆମର ଜିଆ ସୃଷ୍ଟି ବା କରିବାର ଉପାୟ ଗୋଟେ ବଢ଼ିଆ ପାଇବା। ଜୈବିକ ସାରର କାମ ହେଲା ଜିଆ ସୃଷ୍ଟି କରିବ, ଆଉ ଜିଆର କାମ ହେଲା ମାଟିକୁ ଉର୍ବର ରଖିବ। ଜୈବିକ ସାରର ସେମିତି କିଛି କାମ ନାହିଁ ଯେ ଆମର ଜୈବିକ ସାର ଦେଲେ ଆମ ଗଛଟା ବହୁତ ବଢ଼ିବ ହୁ ହୁ ହେଇକି, ଆଉ ଜୈବିକ ସାର ପାଇଁ ଆମ ଗଛ ଗୁଡ଼ାକ ବହୁତ ବଢ଼ିଆ ଭାବରେ ଫୁଲ ଫୁଟିବ, ସେମିତି କିଛି କାମ ନାହିଁ। ଏଇଟା ସାର ଖାଲି ନାମକୁ ମାତ୍ର, କିନ୍ତୁ ଏଇଟା ଗୋଟେ ଫର୍ଟିଲାଇଜର୍ ଭାବରେ ଆପଣ ୟୁଜ୍ କରିପାରିବେ, ଯେମିତି ବାୟୋ ଫର୍ଟିଲାଇଜର୍ ମଧ୍ୟ କହିପାରିବେ। ବହୁତ ଜଣ ତ ଏକୁ ଏଇ ଫର୍ଟିଲାଇଜର୍କୁ ବା ଏଇ ଯେ ସାରକୁ ନା, ଜୈବିକ ସାରକୁ ଫର୍ଟିଲାଇଜର୍ ଭାବରେ ଯେମିତି ରାତିରେ ପାଣିରେ ଭିଜେଇକିରି ରାତି ସାରା ରଖିକି ତାକୁ ସକାଳୁ ଗଛରେ ୟୁଜ୍ କରିଥାନ୍ତି, ଯେମିତି ଗୋଟେ ଫର୍ଟିଲାଇଜର୍ ଭାବରେ, ଯେଉଁଟାକି ଆମର ତରଳ ଖତ କୁହନ୍ତି। ତ ଏକୁ ଫର୍ଟିଲାଇଜର୍ ଭାବରେ ଆପଣ ଦେଇପାରିବେ, ନହେଲେ ଆପଣ ଏଇଭଳି ଭାବରେ ତା'ର ସରୁ ଦାନା ଗୁଡ଼ାକ ଏଇଭଳି ଗୋଳେଇକି ମାଟିରେ ମଧ୍ୟ ମିଶାଇକି ଦେଇପାରିବେ, ନହେଲେ ଏଇଭଳି କୋକୋପିଟ୍ ପାଉଡ଼ର ମିଶାଇକି ଆଉ ଏଲୋଭେରା କଦଳୀ ଚୋପାରେ ମିଶାଇକି ମଧ୍ୟ ଦେଇପାରିବେ, ସେଇଟା ଆପଣଙ୍କ ଚଏସ୍। କିନ୍ତୁ ମୁଁ ଏଇଭଳି ଡାଇରେକ୍ଟ ଦିଏ। ମୋର ଆଗରୁ ବି ଆପଣ ଗାର୍ଡ଼େନରେ ଦେଖିଥିବେ, ମୁଁ ଏଇ ଜୈବିକ ସାରକୁ ୟୁଜ୍ କରେ ମୋର ଗାର୍ଡ଼େନରେ, କାହିଁକିନା ଏଇଟା ଗୋଟିଏ ପ୍ରକାର ଅର୍ଗାନିକ୍ ସାର, ଏଥିରେ କୌଣସି କେମିକାଲ୍ ନାହିଁ। ପ୍ରତ୍ୟେକଟି ସାରରେ କେମିକାଲ୍ ଅଛି, କିନ୍ତୁ ଏଇ ସାରଟିରେ କେମିକାଲ୍ ନାହିଁ। ତ ଏଇଟା ବିନା କେମିକାଲ ଯେହେତୁ, ଏଇଟା ମୁଁ ଅର୍ଗାନିକ୍ ଗାର୍ଡ଼େନିଂରେ ମୁଁ ବ୍ୟବହାର କରିଥାଏ। ଆଉ ତା ସହିତ ମୁଁ ଏଇଟା କେବଳ ଫୁଲ ଗଛରେ ନୁହେଁ, ଏକୁ ମୁଁ ପନିପରିବା ଗଛରେ ବି ଦେଇଥାଏ, ତା ସହିତ ଫୁଲ ଗଛରେ ଦେଇଥାଏ। କାହିଁକିନା ଯେଉଁ ଗଛ ଗୁଡ଼ାକ ଅଧିକ ମାଟି ଗୁଡ଼ା ଟାଣ ହୁଏ ଆଉ ଯେଉଁ ଗଛ ଗୁଡ଼ାକ ଅଧିକ ପାଣି ଦରକାର ପଡ଼େ, ସେଇ ଗଛକୁ ହିଁ ମୁଁ କେବଳ ଦେଇଥାଏ। ତ ସେଥିପାଇଁ ମୁଁ ଆଜି ସେବତୀ ଗଛରେ ବି ମଧ୍ୟ ଆଡ଼୍ କରୁଛି। ସେବତୀ ଗଛର ମାଟି ଯେତିକି ଲେବୁଲ୍ କାଢ଼ିଥିନି, ତାପରେ ଫର୍ଟିଲାଇଜର୍ଟା ଦେଇଥିନି, ଯେମିତି ରୁଟ୍ରେ ଯାଇକି ପହଞ୍ଚିବ, ଫର୍ଟିଲାଇଜର୍ଟା ଭଲ କାମ ଦେବ। ତାପରେ ମୁଁ ଏବେ ଏଥିରେ ମିଶାଇଦେମି ମୋର ଏଲୋଭେରା ଲିଫ୍, କଦଳୀ ଲିଫ୍, ତା ସହିତ ହେଉଛି ଆମର ଯେଉଁଟାକି କ'ଣ କହିଲେ, ଏଠି ଦେଉଛି ଯେଉଁ ସେ ତା'ର ମାଟି ବାହାର କରିଥିନି, ସେଗୁଡ଼ା ପୁରା ଫିଲ୍ଅପ୍ କରିଦେମି କଦଳୀ ଚୋପା, ଏଲୋଭେରା ଚୋପା, ଆଉ ତା ସହିତ ହେଉଛି ମୋର କୋକୋପିଟ୍ ପାଉଡ଼ର, ଆଉ ତା ସହିତ ମୁଁ ହେଉଛି ଜୈବିକ ସାର। ତାପରେ ଏବେ ମାଟି ଘୋଡ଼େଇ ଦେବା। ମାଟି ଯେତିକି ଯେଉଁ କାଢ଼ିଥିନି ନା, ସବୁ ଦେମିନି, ଏବେ କିଛିଟା ତା ଦେହରୁ ଚୁନା ଚୁନା ମାଟି ଗୁଡ଼ା ଦେମି, ଘୋଡ଼େଇ ଘାଡ଼େଇକି ଦେମି, ଯେମିତି ଏଇଟା ଟିକେ କାମ ଦେବ ଜଲ୍ଦି। ତାପରେ ଦେଇଦେବା ଆମର ଯେଉଁ ଫର୍ଟିଲାଇଜର୍ ବନିକି ରେଡ଼ି ଅଛି, ବନିକି ଯେଉଁଗୁଡ଼ା ରେଡ଼ି ଅଛି, ଦେଖନ୍ତୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି କେମିତି ଭାବରେ ତିଆରି ହେଇକି ରହିଛି। ତ ଏଇ ଫର୍ଟିଲାଇଜର୍ରୁ ଦେଇଦେବା ଏବେ। ଏଇ ଗଛରେ ବି ମଧ୍ୟ ଏବେ ସେଇଭଳି ଭାବରେ ମୁଁ କରିମି, ଯେମିତି ମୋର ଏଲୋଭେରା ଲିଫ୍ ଆଉ ତା ସହିତ କଦଳୀ ଚୋପା
ଆଉ ତା ସହିତ ହେଉଛି କୋକୋପିଟ୍ର ପଟିଂ ମିକ୍ସଚର୍ ଆଉ ପାଉଡ଼ର, ତା ସହିତ ମୋର ଜୈବିକ ସାର, ଏସବୁକୁ ବି ମଧ୍ୟ ଏଥିରେ ଆଡ଼୍ କରିବି। ଏଇଟା କାହିଁକିନା ଏଇଟା ବି ମୋର ଦେଶୀ ଗଛ, ଆଉ ଏକୁ ପ୍ରୁନିଂ କରିଥିଲି, ତା ସହିତ ଏକୁ କେୟାରିଂ ନେଇଥିଲି, ଯେମିତି ତା'ର ଶୁଖିଲା ପତ୍ର ହେରିକା ବାହାର କରିଦେଇଥିଲି। ତା ପାଇଁ ଗଛଟା ପୁରା ଡେଙ୍ଗା ହେଇଛି। ଏଇଟା ଦେଶୀ ଗଛ, ତ ଦେଶୀ ଗଛ ପାଇଁ ତାକୁ ସ୍ପେସ୍ ହେଉନି। ଦେଶୀ ଗଛ ଟିକେ ଅଧିକା ରୁଟ୍ ବାଉଣ୍ଡ ହେଇଥାଏ, ଅଧିକା ରୁଟ୍ ଡେଭଲପ୍ ହେଇଥାଏ। ହାଇବ୍ରିଡ଼୍ ଗଛର ଏତେ ରୁଟ୍ ଡେଭଲପ୍ ହୁଏନି, କିନ୍ତୁ ଦେଶୀ ଗଛ ଯେତିକି ଦେଖିବେ ତା'ର ଅଧିକ ରୁଟ୍ ଡେଭଲପ୍ ହେଇଥାଏ ଆଉ ସେଇ ଅନୁସାରେ ଗଛ ବି ଡେଙ୍ଗା ହେଇଥାଏ। ତାକୁ ପ୍ରୁନିଂ କରି କରିକା ବହୁତ ବାଙ୍ଗରା କରିଥିଲି, ତଥାପି କଢ଼ ଆସିଲା ପରେ ସଡ଼ନଲି ଡେଙ୍ଗା ହେଇଗଲା। ତ ସେଥିପାଇଁକା ମୁଁ ତାକୁ ଆଉ କାଟି କୁଟି ପାରୁନି, କାହିଁକିନା କଢ଼ ଅଲରେଡ଼ି ଆସିଗଲାଣି। ଆଉ ଫାଷ୍ଟ କଢ଼ ଯେତେବେଳେ ଆସିଥିଲା ନା, ପ୍ରତ୍ୟେକଟି ଡାଳକୁ ମୁଁ ପିଞ୍ଚିଂ କରିଥିଲି। ତ ଏବେ ସେକେଣ୍ଡ ଥର କଢ଼ ଆସିଛି, ତ ଆଉ ପିଞ୍ଚିଂ କରିବାର ଦରକାର ପଡ଼ିବନି। ତ ଏବେ ମୁଁ ତା'ର ମାଟି ଗୁଡ଼ାକ କୋଡ଼େଇ କୁସେଇକିରି ତାକୁ ବି ମଧ୍ୟ କରିଦେବି, କାହିଁକିନା ଏଥିରେ ବି ମଧ୍ୟ ବେବି ବ୍ରାଞ୍ଚର ରିଗ୍ରୋଥ୍ ହେଇଛି ଆଉ ଏଥିରେ ବି ମଧ୍ୟ ମାଟି ପୁରା ଡ୍ରାଏ ହେଇଯାଇଛି। ଆଉ ରୁଟ୍ର ବି ଡେଭଲପ୍ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ହେଇସାରିଛି ରୁଟ୍ର ଡେଭଲପ୍। ତ ଏସବୁକୁ ଏବେ ବି ମଧ୍ୟ ମୁଁ ସେଇଭଳି ଭାବେ କରିଦେବି।
ପ୍ରଥମେ ମୁଁ ମୋ ଗଛର ଲୁକ୍ଟା ଦେଖିଦେଉଛି ଆପଣମାନଙ୍କୁ। ଗଛର ଲୁକ୍ ଦେଖନ୍ତୁ, କଢ଼ରେ ପୁରା ହରାଭରା ଅଛି, ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ଅଛି। ଆଉ ତା ସହିତ ତା'ର ଗଛର ଗ୍ରୋଥ୍ ସହିତ କଢ଼ର ଟିକେ ଗ୍ରୋଥ୍ ଟିକେ କମିଗଲା ଭଳିଆ ମୋତେ ଲାଗୁଛି, କାହିଁକିନା ୟାର ଯେଉଁ ପ୍ରଥମ କଢ଼ ଆସିଛି ନା, ସେଗୁଡ଼ା ଟିକେ ଟୁକା ଆସୁଛି, କିନ୍ତୁ ତାର ସାଇଡ଼୍ କଢ଼ ଗୁଡ଼ାକ ଟିକେ ଛୋଟ ଛୋଟ ଦେଖିବାକୁ ମିଳୁଛି। ତା ସହିତ ଏପଟେ ବି ତଳ ସବୁ ଯେଉଁଟାକି ଆମର କେନା ଫେନା ବାହାରିନି ନା, କୁଆଁ ସବୁ, ତା ସହିତ ଏପଟେ ଯେଉଁ ତଳେ ସବୁ ନୂଆ ନୂଆ କେନା ବାହାରିଛି, ଯେଉଁଟାକି କୁଆଁ ବାହାରିଛି, ସେଗୁଡ଼ାରେ ବି କଢ଼ ଗୁଡ଼ାକ ବହୁତ ଛୋଟିଆ ଛୋଟିଆ ଲାଗୁଛି। ତ ସେଥିପାଇଁକା ଆଜି ଏଇ ଟିପ୍ସଟା ଆଣିଛି। ତ ଆପଣଙ୍କ ଗଛରେ କଢ଼ କେମିତି ଭଲ ପୁରଷ୍ଟ ଆସିବ ଆଉ ଗଛର ହେଉଛି ଗ୍ରୋଥ୍ କେମିତି ଠିକ୍ଠାକ୍ ରହିବ, ଆଉ ତା ସହିତ ଗଛ ସେବତୀ ଗଛ ମୂଳରେ ନା ଏଇଭଳି ଯେମିତି ମାଟି ଶୁଖିଲା ନ ହେବ କି ଟାଣ ନ ହେବ, ହାର୍ଡ଼ ନ ହେବ, ତା ପାଇଁ ଏଇ ଉପାୟଟା ଆଣିଛି। କାହିଁକିନା ବେବି ବ୍ରାଞ୍ଚର ରିଗ୍ରୋଥ୍ ପାଇଁ ମାଟିଟା ଜଲ୍ଦି ଟାଣ ହେଇଥାଏ ଆଉ ରୁଟ୍ର ଅଧିକ ଡେଭଲପ୍ ପାଇଁ ମଧ୍ୟ, କାହିଁକିନା ସେବତୀ ଗଛରେ ଜଲ୍ଦି ରୁଟ୍ ଅଧିକ ଡେଭଲପ୍ ହେଇଥାଏ ଆଉ ତା ସହିତ ତାକୁ ସ୍ପେସ୍ କମ୍ ପାଇଁ ତା'ର ରୁଟ୍ ବାଉଣ୍ଡ ବି ବହୁତ ଜଲ୍ଦି ହେଇଥାଏ। କିନ୍ତୁ ଚକୋଲେଟ୍ ଡବାରେ ସେସବୁ ସମସ୍ୟା ଏତେ ନାହିଁ। ଏଥିରେ ରୁଟ୍ ବାଉଣ୍ଡ ବି ଏତେ ହେଇନାହିଁ, କାହିଁକିନା ଚକୋଲେଟ୍ ଡବାରେ ଲଗେଇଥିଲି ଯେମିତି ଦେଖିବି ରୁଟ୍ ବାଉଣ୍ଡ ହେଇଛି କି ନାହିଁ, କେତେ ଦିନ ଭିତରେ ରୁଟ୍ ବାଉଣ୍ଡ ହେଉଛି, ତ ସେସବୁ ଜାଣିବା ପାଇଁ ମୁଁ ଏଠି ଲଗେଇଥିଲି ଚକୋଲେଟ୍ ଡବାରେ। ତ ଏଠି ରୁଟ୍ ବାଉଣ୍ଡ ତ ହେଇନାହିଁ କୌଣସି ସମସ୍ୟା ସେମିତି, କିନ୍ତୁ ଉପର ଲେୟର୍ ମାଟି ଯେହେତୁ ଶୁଖିଯାଉଛି ଆଉ ବେବି ବ୍ରାଞ୍ଚର ରିଗ୍ରୋଥ୍ ଗୁଡ଼ାକ ଯେଉଁ କରିଥିଲା, ନୂଆ ଗ୍ରୋଥ୍ ଆସୁଥିଲା, ସେଥିରେ ବି ମଧ୍ୟ ଟିକେ କମଜୋରିପଣ ଆସିଲାଣି। ତ ସେଥିପାଇଁ ଆଜି ଏଇ ଟିପ୍ସଟା ଆଣିଛି। ତ ଚାଲନ୍ତୁ କେମିତି କ'ଣ କରୁଛି ଦେଖିବେ।
ଗଛର ମୂଳକୁ ଲକ୍ଷ୍ୟ କରିବେ ଆଉ ତା ସହିତ ଗଛର ମୂଳ ସହିତ ଗଛର ଯେଉଁ ପୁରୁଣା ପତ୍ରକୁ ବି ଲକ୍ଷ୍ୟ କରିବେ, କାହିଁକିନା ପୁରୁଣା ପତ୍ର ଗୁଡ଼ାକ ଯେତେ ମାନେ ପାକଳ ହେଇ ହେଇ ଚାଲିବ ନା, ଆଉ ଯେତେ ଗଛଟା ଗ୍ରୋଥ୍ ହେବ, ସେତେ ତାର ପୁରୁଣା ପତ୍ର ଗୁଡ଼ାକ ଏଭଳି ପାକଳ ହେଇକିରି ହଳଦିଆ ପଡ଼ିକି ଶୁଖିବାକୁ ଲାଗିବ। ତ ଏସବୁ ମଧ୍ୟ ହେଉଛି ଶୁଖିଗଲା ପରେ
ଗଛର ମୂଳ ମାଟିକି ପ୍ରଥମେ କୁଡ଼ା କୁସା ଟିକେ କରିଦେମି। ଏଥିରେ ରୁଟ୍ ବାଉଣ୍ଡ ହେଇଛି ବୋଲିକି ଯେଉଁ ଆମର ଡବା ସାଇଡ଼୍ରେ ତ ଦେଖା ହେଉନି, କିନ୍ତୁ ତାର ଉପରେ ଯେଉଁ କୁଡ଼ା ଖୁସା କଲା ପରେ ରୁଟ୍ ବାଉଣ୍ଡ ହେଇଛି ବୋଲି ବି ଦେଖା ହେଉଛି। ଦେଖିପାରୁଥିବେ ସବୁ ଚେର ଗୁଡ଼ା ଗୋଟେ ଗୋଟେ ବାହାରୁଛି। ତ ଏସବୁ ରୁଟ୍ ବାଉଣ୍ଡ ହେଲେ ହିଁ ଏସବୁ ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ସେବତୀ ଗଛକୁ ଯେତେ ବଡ଼ କୁଣ୍ଡ ଆଉ ଯେତେ ବଡ଼ ସ୍ପେସ୍ରେ ଲଗେଇବେନି, ସେତେ ଭଲ ଗ୍ରୋଥ୍ ହେବ, ନହେଲେ ରୁଟ୍ ବାଉଣ୍ଡ ଖାଲି ହେଇ ଚାଲିବ।
ଏଥିରେ ପୁରା ଅଧିକା ରୁଟ୍ ବାଉଣ୍ଡ ହେଇଯାଇଛି, ଅଧିକା ଚେର ବଢ଼ିଯାଇଛି। ଯେତିକି ମାଟି କାଢ଼ିବାର ଥିଲା କାଢ଼ି ଦେଇଛି। ଏ ଗଛରେ ବି ମଧ୍ୟ ସେଇଭଳି ଭାବେ ଦେଇଦେବି। ରଗଡ଼ା ମାଟି ଗୁଡ଼ା ବେଶୀ କିଛି ରଖିମିନି ଗଛ ମୂଳରେ, ଯେତିକି ଝରଝରିଆ ମାଟି ଗୁଡ଼ା ରଖିମି ଆଉ ରୁଟ୍ କିଛି ବି ଏଠି ଛିଡ଼େଇ ଛାଡ଼େଇ ଦେମି। ଦେଖିପାରୁଥିବେ ରୁଟ୍ ଗୁଡ଼ାକ। ଗଡ଼ଗଡ଼ିଆ ମାଟି ଯେତିକି ଥିଲା ସବୁ ବାହାର କରିଦେଇଛି। ଦେଖୁଛନ୍ତି ତ କେତିକି ଚେର ଗୁଡ଼ା ଲମ୍ବା ହେଇଯାଇଛି, ବଡ଼ ବଡ଼ ଚେର ଗୁଡ଼ାକ ହେଇଛି। ବଳକା ଯାହା ଫର୍ଟିଲାଇଜର୍ ଥିଲା ତାକୁ ଏ ଗଛରେ ଦେଇଦେଇଛି। ଦେଇଦେଇକି ଏବେ ମାଟି ଯାହା ଯେତିକି ପ୍ଲେନ୍ ମାଟି ଅଛି ତାକୁ ଘୋଡ଼େଇ ଘାଡ଼େଇ ଦେଇକି ଏବେ ଗଛକୁ ମୁଁ ଛାଇରେ ରଖିଦେମି 1ରୁ 2 ଦିନ ଭଳିଆ। ତାପରେ ମୋ ଗଛ ପୁରାପୁରି ରେଡ଼ି ହେଇଯିବ। ତ ସେବତୀ ଗଛ ମୋର ଦେଶୀ ପ୍ଲାଣ୍ଟ ଯେତିକି ଥିଲା, ଯେଉଁ ଦୁଇଟା ତିନିଟା ଭଳିଆ, ତ ତାର କେୟାରିଂ ମୁଁ ନେଇଗଲି। ଆଉ ଗୋଟେ ଅଛି, ସେଟା ହେଲ୍ଦି ଅଛି ବୋଲି ମୁଁ ତାର କେୟାରିଂ ନେଇନାହିଁ, କାହିଁକିନା ସେଟାର ରୁଟ୍ ବାଉଣ୍ଡ ହେଇନାହିଁ, ମାଟି ପୁରା କ୍ଲିନ୍ ଅଛି ଆଉ ଏତେ ବି ପାଣି ସର୍ଟେଜ୍ ହେଉନି ଗଛରେ, ତ ସେଥିପାଇଁ ତାର କେୟାରିଂ ନେଇନାହିଁ। ତ ଏଇ ଦୁଇଟା ଯେହେତୁ ବହୁତ ଶୁଷ୍କା ହେଉଥିଲା ଆଉ ଗଛର ମାଟି ବହୁତ ଡ୍ରାଏ ହେଇଯାଉଥିଲା, ରୁଟ୍ ବି ବହୁତ ବାଉଣ୍ଡ ହେଇଯାଇଥିଲା, ତ ସେଥିପାଇଁ ଏହାର କେୟାରିଂ ନେଇଗଲି। ତ ଆପଣମାନଙ୍କ ସେବତୀ ଗଛ ଯଦି ଅଧିକ ରୁଟ୍ ବାଉଣ୍ଡ ହେଇଯାଉଛି, ତାହେଲେ ରୁଟ୍କୁ କଟିଂ କରନ୍ତୁ କିମ୍ବା ପ୍ରୁନିଂ କରନ୍ତୁ। ଆଉ ଗଛର ଯେଉଁ କଢ଼ର ସାଇଜ୍ ଯଦି ଛୋଟ ଆସୁଛି, ଆପଣ ଏଇଭଳି ଭାବରେ ପାଉଡ଼ର ବନେଇକି ଗଛ ମୂଳରେ ଦିଅନ୍ତୁ। ତ ତା ସହିତ ଜୈବିକ ସାର ଦେବାକୁ ବି ଜମାରୁ ଭୁଲିବେନି। ଜୈବିକ ସାର ଆପଣ ଅନଲାଇନ୍ ଅଫଲାଇନ୍ ଦୁଇ ଆଡ଼ୁ ପାଇଯିବେ। ଆଉ ତା ସହିତ ଗୋଟିଏ ମେନ୍ କଥା ବି ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ କଥା। ଗଛ ଯେତେବେଳେ ସେବତୀ ଗଛର ଦେଖିବେ ଚାରି ସାଇଡ଼ରୁ ବେବି ବ୍ରାଞ୍ଚର ରିଗ୍ରୋଥ୍ ହେବ ଏଇଭଳି ଭାବରେ ଛୋଟ ଛୋଟ ଚେରବାଲା, ତ ବେବି ବ୍ରାଞ୍ଚକୁ ଆଦୌ ଗଛ ମୂଳରେ ରଖିବେନି, କାହିଁକିନା ଗଛର ମୂଳରେ ଯଦି ବେବି ବ୍ରାଞ୍ଚକୁ ରଖିଲେ ତାହେଲେ ଗଛର ଯେଉଁ ମେନ୍ ବ୍ରାଞ୍ଚଟା ବହୁତ ୱିକନେସ୍ ଆସିବ ଆଉ ତା ସହିତ ତା'ର ପତ୍ର ଗୁଡ଼ାକ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗିବ ଆଉ ତା ସହିତ ଗଛର ଗ୍ରୋଥ୍ କମିବା ସହିତ କଢ଼ର ବି ସାଇଜ୍ ବହୁତ ଛୋଟ ଛୋଟ ଆସିବ। ସେଥିପାଇଁ ଆପଣ ଗଛର ଯେତିକି ବେବି ବ୍ରାଞ୍ଚର ରିଗ୍ରୋଥ୍ ହେଇଥିବ, ତ ରିଗ୍ରୋଥ୍ ହେବା ବହୁତ ଭଲ ହେଇଥାଏ ବେବି ବ୍ରାଞ୍ଚର, କିନ୍ତୁ ବେବି ବ୍ରାଞ୍ଚ ରିଗ୍ରୋଥ୍ ହେଲା ପରେ ତାକୁ ପ୍ରଥମେ ଆପଣ ତାକୁ ବାହାର କରିଦେବେ, ଅଲଗା କୁଣ୍ଡକୁ ସିଫ୍ଟ କରିଦେବେ, ନହେଲେ ଅଲଗା କୁଣ୍ଡରେ ଟ୍ରାନ୍ସପ୍ଲାଣ୍ଟ କରିଦେବେ। ଆଉ ତା ସହିତ ତାର ହେଉଛି ଯେତିକି ବି ମାନେ ପାଖରେ ରୁଟ୍ ଥିବ ନା, ଉପରେ ହାତ ପାଇଲା ଭଳିଆ, ତ ତାକୁ ଛିଡ଼େଇ ଛାଡ଼ି ଦେବେ, କ୍ଲିନ୍ କରିଦେବେ ଟିକେ। ଏଲୋଭେରା ଆଉ ତା ସହିତ କଦଳୀ ଚୋପା, ତା ସହିତ ଆଳୁ ଚୋପା ବି ଦେଇପାରିବେ। ଆଉ ଆପଣ ଏଭଳି ଭାବରେ ଫର୍ଟିଲାଇଜର୍ ବି ମଧ୍ୟ ଗୋଟେ ବଟଲ୍ ସାହାଯ୍ୟରେ ବନେଇକି ମଧ୍ୟ ତାକୁ ୟୁଜ୍ କରିପାରିବେ। ଏଇଟା 3ରୁ 4 ଦିନ ଭିତରେ ଫର୍ଟିଲାଇଜର୍ଟା ବନେଇକି ରେଡ଼ି ହେଇଯିବ ବଟଲ୍ ସାହାଯ୍ୟରେ। ଯଦି ଆପଣ ଏଇ ବଟଲ୍ ସାହାଯ୍ୟରେ କେମିତି କ'ଣ ଫର୍ଟିଲାଇଜର୍ ତିଆରି କରିବେ ଯଦି ଆପଣ ଜାଣିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତଳେ ଯାଇକି ଚେକ୍ କରନ୍ତୁ କେମିତି କ'ଣ ତିଆରି କରିବେ। ଭିଡ଼ିଓ ପୁରା ବି ଅଛି, ବଢ଼ିଆ ଭିଡ଼ିଓଟେ। ପୁରା ଘରୋଇ ଉପାୟରେ ଆପଣଙ୍କ ଗଛକୁ ହେଲ୍ଦି ରଖନ୍ତୁ। ଆଗକୁ ଏଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିଦେବେ। ଆଜିର ବ୍ଲଗ୍ଟି ଏଇ ରଖିଲି। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।